କ୍ରିକେଟ ଦୁନିଆରୁ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଭାରତ ନ୍ୟୁଜିଲାଣ୍ଡ ଯେଉଁ ଦ୍ୱିତୀୟ ଟେଷ୍ଟ ଚାଲିଛି, ସେଠାରେ ଇତିହାସ ରଚିଛନ୍ତି ଏଜାଜ ପଟେଲ। ଟେଷ୍ଟ କ୍ରିକେଟ ଇତିହାସର ତୃତୀୟ ବୋଲର ଭାବରେ ଗୋଟିଏ ଇନିଂସରେ ସମସ୍ତ 10 ୱିକେଟ୍ ଅକ୍ତିଆର କରିଛନ୍ତି। ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନଙ୍କ ଭିତରୁ ସମସ୍ତଙ୍କୁ ଆଉଟ୍ କରିଛନ୍ତି। ପୂର୍ବରୁ ଟେଷ୍ଟ କ୍ରିକେଟ ଇତିହାସରେ କେବଳ ଦୁଇଥର ହେଇଥିଲା। ଅନିଲ କୁମ୍ବଲେ ପାକିସ୍ତାନ ବିପକ୍ଷରେ ଦିଲ୍ଲୀ ଟେଷ୍ଟରେ 1999ରେ ସମାନ କଥା କରିଥିଲେ ଏବଂ ତା ପୂର୍ବରୁ 1956 ମସିହାରେ ମଞ୍ଚେଷ୍ଟର ଟେଷ୍ଟରେ ଇଂଲଣ୍ଡ ତରଫରୁ ଅଷ୍ଟ୍ରେଲିଆ ବିପକ୍ଷରେ ଜେସି ଲାକର ଗୋଟିଏ ଇନିଂସରେ ସମସ୍ତ 10 ୱିକେଟ୍ ଅକ୍ତିଆର କରିଥିଲେ। ଭାରତ ବିପକ୍ଷରେ ଏକ ଅଲୋଡ଼ା ରେକର୍ଡ ବର୍ତ୍ତମାନ ସମୟରେ ରହିଲା ଏବଂ ସଂଯୋଗ ହେଉଛି ଯେ ଏଜାଜ ପଟେଲ ମୁମ୍ବାଇ ଜନ୍ମିତ ଖେଳାଳି, ନିଜ ଜନ୍ମଦିନରେ ଗତକାଲି ସେ ପଡ଼ିଆକୁ ଓହ୍ଲାଇଥିଲେ ଏବଂ ସମସ୍ତ 10ରୁ 10 ୱିକେଟ୍ ଗୋଟିଏ ଇନିଂସରେ ଅକ୍ତିଆର କରିଛନ୍ତି। ଏଜାଜ ପଟେଲଙ୍କ ପ୍ରଶଂସାରେ କ୍ରିକେଟ ଦୁନିଆ ବର୍ତ୍ତମାନ ସମୟରେ ଶତମୁଖ। ଭାରତୀୟ ପିଚ୍ ସ୍ପିନରଙ୍କୁ ସୁହାଇଥାଏ ଏବଂ ନିଜେ ସ୍ପିନ୍ ଉପଯୋଗୀ ପିଚ୍ ତିଆରି କରିଥାନ୍ତି ଭାରତୀୟ କ୍ରିକେଟରମାନେ, କିନ୍ତୁ ନିଜ ଜାଲରେ ଭାରତୀୟ ଖେଳାଳି ଫସିଯାଇଛନ୍ତି। ଏଜାଜ ପଟେଲ ଭାରତର ସମସ୍ତ 10 ୱିକେଟ୍ ଅକ୍ତିଆର କରିଛନ୍ତି। ତାଙ୍କର ବୋଲିଂ ଫିଗର କିଛି ଏମିତି ରହିଛି ଯେ 47 ଓଭର 5ଟି ବଲ୍ ବୋଲିଂ କରିଛନ୍ତି ପଟେଲ, 12 ଓଭର ମେଡେନ୍ ନେଇଛନ୍ତି, 119 ରନ୍ ଦେଇଛନ୍ତି, 2.48 ଇକୋନୋମି ରେଟ୍ରେ 10ଟି ୱିକେଟ୍ ନେଇଛନ୍ତି। ଭାରତର ସମସ୍ତ 10 ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନ ଫେରାଇଛନ୍ତି ନ୍ୟୁଜିଲାଣ୍ଡର ଜଣେ ମାତ୍ର ଖେଳାଳି ଏଜାଜ ପଟେଲ ଏବଂ ଭାରତ ବିପକ୍ଷରେ ଏକ ଅଲୋଡ଼ା ରେକର୍ଡ ରହିଲା ବୋଲି କୁହାଯାଇପାରିବ। ପୁଣି ଥରେ କହି ରଖୁଛୁ, ପୂର୍ବ ରେକର୍ଡ ଅନିଲ କୁମ୍ବଲେଙ୍କ ନାଁରେ ଥିଲା। ପାକିସ୍ତାନ ବିପକ୍ଷରେ 1999ରେ ଦିଲ୍ଲୀ ଟେଷ୍ଟରେ ଏମିତି ଏକ ବିରଳ ସଫଳତା ପାଇଥିଲେ, 10ଟି ୱିକେଟ୍ ନେଇଥିଲେ ଅନିଲ କୁମ୍ବଲେ। ତା ପୂର୍ବରୁ ଜେସି ଲାକର ଇଂଲଣ୍ଡର ଅଷ୍ଟ୍ରେଲିଆ ବିପକ୍ଷରେ ମଞ୍ଚେଷ୍ଟର ଟେଷ୍ଟରେ 1956 ମସିହାରେ 10ଟି ୱିକେଟ୍ ନେଇଥିଲେ ଗୋଟିଏ ଇନିଂସରେ ଏବଂ ଭାରତ ବିପକ୍ଷରେ ମୁମ୍ବାଇ ଟେଷ୍ଟରେ ଭାରତ ଜନ୍ମିତ, ମୁମ୍ବାଇ ଜନ୍ମିତ ଖେଳାଳି ଯିଏ ନ୍ୟୁଜିଲାଣ୍ଡ ପାଇଁ ଖେଳୁଛନ୍ତି ଏଜାଜ ପଟେଲ, 10ଟି ୱିକେଟ୍ ଅକ୍ତିଆର କରିଛନ୍ତି ଗୋଟିଏ ଇନିଂସରେ। ଏକ ବଡ଼ ଖବର କ୍ରିକେଟ ଦୁନିଆରୁ ବର୍ତ୍ତମାନ ସମୟରେ ଯେ ଭାରତ ଯଦିଓ 300 ପ୍ଲସ୍ ରନ୍ କରିବାରେ ସକ୍ଷମ ହୋଇଛି, ଯଦିଓ ଓପନର ମୟଙ୍କ ଅଗ୍ରୱାଲ ଏକାକୀ 150 ରନ୍ କରିବାରେ ସକ୍ଷମ ହୋଇଛନ୍ତି, କିନ୍ତୁ ମୁମ୍ବାଇରେ ଜନ୍ମ ହୋଇଥିବା ଜଣେ ଖେଳାଳି ଯିଏ ନ୍ୟୁଜିଲାଣ୍ଡ ତରଫରୁ ଖେଳୁଛନ୍ତି, ନିଜ ପରିବାର ଦର୍ଶକଙ୍କ ପରିବାର ଲୋକଙ୍କର ଗହଣରେ ଦର୍ଶକ ଭାବରେ ପରିବାର ଲୋକେ ମ୍ୟାଚ୍ ଦେଖୁଛନ୍ତି, ଗୋଟିଏ ଇନିଂସରେ ମୁମ୍ବାଇରେ ଭାରତର ସମସ୍ତ ବ୍ୟାଟ୍ସମ୍ୟାନଙ୍କୁ ପ୍ୟାଭିଲିୟନ ଫେରାଇଛନ୍ତି। ଏକାକୀ 10ରୁ 10 ୱିକେଟ୍ ଅକ୍ତିଆର କରିଛନ୍ତି ଏଜାଜ ପଟେଲ ଏବଂ କ୍ରିକେଟ ଇତିହାସରେ ତିନିଥର ପାଇଁ, ମାତ୍ର ତୃତୀୟ ଥର ପାଇଁ ଏମିତି ଘଟଣା ଦେଖିବା ପାଇଁ ମିଳିଛି। ପୂର୍ବରୁ ରେକର୍ଡ ଅନିଲ କୁମ୍ବଲେଙ୍କ ନାଁରେ ଥିଲା। 26 ଓଭର 3ଟି ବଲ୍ ବୋଲିଂ କରି 74 ରନ୍ ଦେଇ ପାକିସ୍ତାନ ବିପକ୍ଷରେ 10ଟି ୱିକେଟ୍ ଅକ୍ତିଆର କରିଥିଲେ ଅନିଲ କୁମ୍ବଲେ ଦିଲ୍ଲୀ ଟେଷ୍ଟରେ ଫେବୃଆରୀ 4, 1999ରେ ଏବଂ ସେ ରେକର୍ଡ ବର୍ତ୍ତମାନ ସମୟରେ ଭାଙ୍ଗିଛନ୍ତି ଏଜାଜ ପଟେଲ। ଟେଷ୍ଟ କ୍ରିକେଟ ଇତିହାସରେ 2437ଟି ମ୍ୟାଚ୍ ଖେଳାଯାଇ ସାରିଛି ଆଉ 24 ପୂର୍ବରୁ 2438ତମ ମ୍ୟାଚ୍ରେ ଭାରତର ଗୋଟିଏ ଇନିଂସରେ ସମସ୍ତ 10ରୁ 10 ୱିକେଟ୍ ନେବାରେ ସକ୍ଷମ ହୋଇଛନ୍ତି ଏଜାଜ ପଟେଲ। କ୍ରିକେଟ ଦୁନିଆରେ ସବୁଠାରୁ ବଡ଼ ଖବର, ବର୍ତ୍ତମାନ ସମୟରେ କ୍ରୀଡ଼ା ଦୁନିଆରେ ସବୁଠାରୁ ବଡ଼ ଖବର ବୋଲି କୁହାଯାଉଛି ଏବଂ ବିରଳ ସଂଯୋଗ ହେଉଛି ଯେ ଭାରତରେ ଜନ୍ମିତ, ମୁମ୍ବାଇରେ ଜନ୍ମିତ ଏ ଖେଳାଳି ନିଜେ ଜନ୍ମ ମାଟିରେ ଭାରତର 10ରୁ 10 ୱିକେଟ୍ ଅକ୍ତିଆର କରିଛନ୍ତି ଏବଂ ସମସ୍ତ ଗୋଟିଏ ଇନିଂସରେ ସମସ୍ତ ୱିକେଟକୁ ପୋଛି ନେଇଛନ୍ତି ଏବଂ ଏଜାଜ ପଟେଲଙ୍କର 10 ୱିକେଟ୍ ଫଳରେ ଭାରତର ପ୍ରଥମ ଇନିଂସ 325 ରନ୍ରେ ସୀମିତ ରହିଛି।